କାଳିଆ ଯୋଜନାରେ ଲକ୍ଷ୍ୟ ରଖାଯାଇଛି 75 ଲକ୍ଷ ପରିବାରକୁ ଦିଆଯିବ। 50 ଲକ୍ଷ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 25 ଲକ୍ଷ ହେଉଛି ଭୂମିହୀନ ଶ୍ରମିକ ବା ଚାଷୀ ଦିଆଯିବାର ବ୍ୟବସ୍ଥା ରଖାଯାଇଛି। ବର୍ତ୍ତମାନ ସୁଦ୍ଧା 51 ଲକ୍ଷ ଚାଷୀ ଏବଂ ଚାଷୀ ସାଥିରେ ସମ୍ପୃକ୍ତ ଯେଉଁ କୃଷି ଶ୍ରମିକମାନଙ୍କୁ ଦିଆଯାଇଛି। ଯେ ଏହାକୁ ପବ୍ଲିକ ଡୋମେନକୁ ନିଆଯିବ ଅଗଷ୍ଟ ମାସରେ, କେଉଁ ହିତାଧିକାରୀମାନେ ପାଇଛନ୍ତି ତାହା ପ୍ରକାଶ କରିଦିଆଯିବ। କାଳିଆ ହିତାଧିକାରୀମାନଙ୍କ ନାମ ଯେତେବେଳେ ପ୍ରକାଶ ପାଇବ, ଏଇଟା ସମସ୍ତେ ଜାଣିପାରିବେ ଯେ କେଉଁମାନେ ପାଇଛନ୍ତି। ଏବଂ ଏବେ ମଧ୍ୟ ସ୍କ୍ରୁଟିନି ଚାଲିଛି ଯେ ଆଉ ଯେଉଁମାନେ ପାଇନାହାନ୍ତି ସେମାନେ କେମିତି ପାଇବେ। ବ୍ରହ୍ମପୁର ୟୁନିଭର୍ସିଟିରେ ଯେଉଁ କୋଠା ଭୁଶୁଡ଼ିବା ଘଟଣା ବିଭିନ୍ନ ଗଣମାଧ୍ୟମରେ ଖବର ଆସିଛି, ଉଚ୍ଚଶିକ୍ଷା ବିଭାଗ ତରଫରୁ ଗୋଟେ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିଲା ପରେ ଅନୁଧ୍ୟାନ କରିବୁ କ'ଣ ପାଇଁ ଭୁଶୁଡ଼ିଲା। ଅନୁଧ୍ୟାନ କରିସାରିଲା ପରେ ଯାହା ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।